ମୋର ବାପା ସାନ ବଂଶୀଧର ମହାନ୍ତ। ଆଉ ମୁଁ ବାମନଘାଟି ଝୁମର ସେକ୍ରେଟାରୀ, ମୟୂରଭଞ୍ଜ ପଲ୍ଲୀ ସଙ୍ଗୀତ ନୃତ୍ୟ ବିକାଶ ସମିତି, ରାଇରଙ୍ଗପୁର ବାମନଘାଟି ସେକ୍ରେଟାରୀ। ଆଉ ମୁଁ 5 ବର୍ଷ ଥାଇ ବେଳେ ମୋର ବଡ଼ ମା ଚାଲି ଯାଇଥିଲେ ଆମକୁ ଛାଡ଼ି। ସେତେବେଳେ ମୋର ବଡ଼ ବାପା ଗିରିଶ ଚନ୍ଦ୍ର ମହାନ୍ତ ସେ ଗୋଟେ ମୋର ବଡ଼ ମା ନେଇକରି ଗୋଟେ ଗୀତ ଲେଖିଥିଲେ। ସେ ଗୀତ ହେଲା ଭାଦରିଆ ଝୁମର କୁର୍ମାଲିର, ବା ଜଲ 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 ନୋ ଭେନା ରଙ୍ଗି ଭେଲ ନବରଙ୍ଗୀ ଗୋ ମୋର ପ୍ରିୟାରା ଏସନ ସମୟ ମନେ ମୋକେ ଛାଡ଼ିଗଲା।
ତ ବର୍ତ୍ତମାନ ଯେ ଆଜି ଆମର ଛଉ ମଣ୍ଡପ ରାଇରଙ୍ଗପୁର ଠାରେ ଦୁଇଟା ଆମର ସ୍ୱର୍ଗତ ଗିରିଶ ଚନ୍ଦ୍ର ମହାନ୍ତଙ୍କର ପ୍ରତିମୂର୍ତ୍ତି ଆଜି ଉଦ୍ଘାଟନ ହେଇଯାଇଛି, ସେ ସମ୍ପର୍କରେ କେମିତି କହିବେ?
ଆଜି ବଡ଼ ବାପାଙ୍କ ପ୍ରତିମୂର୍ତ୍ତି ଭୁଲିଗଲି। ଆମର ଛଉ ଭବନଠାରେ ଗିରିଶ ଚନ୍ଦ୍ର ମହାନ୍ତଙ୍କର ସ୍ମୃତି ଅନୁଷ୍ଠାନ ହେଇଛି, ତେଣୁକରି ଆମେ ସବୁ ଖୁସିରେ ଅଛୁ। ଭଉଣୀମାନେ ଆସିଥିଲେ ସବୁ।
ଆପଣଙ୍କ ପରିବାରରୁ କେଉଁମାନେ ଆସିଥିଲେ?
ଆମ ପରିବାରରୁ ମୁଁ ଆସିଥିଲି ଆଉ ମୋ ଭାଇ ଆସିଥିଲେ ଅକ୍ଷୟ କୁମାର ମହାନ୍ତ, ଆଉ ମୋର ବଡ଼ ବାପା ଝିଅ ଆସିଥିଲେ ଅବନ୍ତୀ ମହାନ୍ତ, ଗାୟତ୍ରୀ ମହାନ୍ତ। ଆଉ ଦୁଇ ଭଉଣୀ ଆସିପାରିଲା ନାହିଁ, ଜଣେ ରହୁଛନ୍ତି ବଡ଼ଟା ବୋକାରୋ ଆଉ ଜଣେ ବାରିପଦା ରହୁଛନ୍ତି।
ଆଗକୁ କ'ଣ ଯୋଜନା ରଖିଛନ୍ତି?
ମୋର ବଡ଼ ବାପା, ମୋର ବାପା ସାନ ବଂଶୀଧର ମହାନ୍ତ। ଆଉ ମୁଁ ବାମନଘାଟି ଝୁମର ସେକ୍ରେଟାରୀ, ମୟୂରଭଞ୍ଜ ପଲ୍ଲୀ ସଙ୍ଗୀତ ନୃତ୍ୟ ବିକାଶ ସମିତି, ରାଇରଙ୍ଗପୁର ବାମନଘାଟି ସେକ୍ରେଟାରୀ। ଆଉ ମୁଁ 5 ବର୍ଷ ଥାଇ ବେଳେ ମୋର ବଡ଼ ମା ଚାଲି ଯାଇଥିଲେ ଆମକୁ ଛାଡ଼ି। ସେତେବେଳେ ମୋର ବଡ଼ ବାପା ଗିରିଶ ଚନ୍ଦ୍ର ମହାନ୍ତ ସେ ଗୋଟେ ମୋର ବଡ଼ ମା ନେଇକରି ଗୋଟେ ଗୀତ ଲେଖିଥିଲେ। ସେ ଗୀତ ହେଲା ଭାଦରିଆ ଝୁମର କୁର୍ମାଲିର, ବା ଜଲ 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 ନୋ ଭେନା ରଙ୍ଗି ଭେଲ ନବରଙ୍ଗୀ ଗୋ ମୋର ପ୍ରିୟାରା ଏସନ ସମୟ ମନେ ମୋକେ ଛାଡ଼ିଗଲା।
ମନ ଯଦି ଯେମାନେ ଆଜି ଜଷ୍ଟ ଗୋଟେ ସକାଳୁ କାହା ସହିତ ମୁଁ ଗୋଟେ କଥା ମାନେ ଡିସ୍କସନ୍ କରୁଥିଲି ଯେ ଅନେକ ଲୋକ ଥାନ୍ତି ବିଭିନ୍ନ ପ୍ରକାର ଏଇ ଯେଉଁ ବନ୍ଦ ବାନ୍ଦ ହେଉଛି, କରୋନା ଆସୁଛି, ୟା ଉପରେ ଡିସ୍କସନ୍ ଚାଲିଛି ଯେ ବହୁତ ଲୋକ ବି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିବା ଯେଉଁ ମୃତ୍ୟୁବରଣ କଲେ ତାର ଆନାଲିସିସ୍ ଆମେ କରୁଥିଲୁ, ଯେଉଁମାନେ ମଲ୍ଟିପୁଲ୍ ଡିଜିଜ୍ରେ ଆଫେକ୍ଟେଡ୍ ଥିଲେ ସେମାନଙ୍କର ଏ ପ୍ରୋବ୍ଲେମ୍ ଦେଖାଇଲା। ମଲ୍ଟିପୁଲ୍ ଡିଜିଜ୍ରେ କ'ଣ ଯଦି ଅନେକ ଲୋକ ମଧ୍ୟ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଚିନ୍ତାଗ୍ରସ୍ତ ଭାବରେ ବହୁତ ଲୋକ ରହନ୍ତି ଚିନ୍ତା।
ତାକୁ ନେଇକି ଏ ଗୀତଟି ରଚିତ ସେ କରିଥିଲେ। ଖୁବ୍ ପ୍ରସିଦ୍ଧି ଲାଭ କରିଛି ଏ ଗୀତ। ତେଣୁ ଆଜି ତାଙ୍କ ଜନ୍ମଦିନରେ ମୁଁ ଆପଣମାନଙ୍କୁ ଶୁଣେଇଲି।
ତ ଉଦ୍ଦେଶ୍ୟ କ'ଣ ଥାଏ ଯେ ଯେଉଁ ପ୍ରତି ୱିକନେସ୍ ଥାଏ ସେ।
नमस्कार, आज 10 मार्च 2021 है। बामनघाटी छऊ नृत्य प्रतिष्ठान का आज विशारद गिरीश चंद्र महंतो का जन्मतिथि और उनके इस पुण्यतिथि में आज उनकी दो दो प्रतिमाएं एक साथ अनावरण की गई है। सभापति उपजिलापाल श्री धर्मानंद बेहरा जी महोदय ने इनका उन्मोचन किया। और सबसे बड़ी बात यह है कि यहाँ पर जो भी छऊ शिल्पी हैं एवं झूमर के गायक हैं, इनका जोश, इनका होश और इनका लगन, इसके साथ ये एक विशाल समारोह बन चुका है। कोरोना है, बहुत सारे कटकनाएँ हैं, यहाँ पर हमें बहुत कुछ मान कर चलना पड़ रहा है, फिर भी सभी को मद्देनज़र रखते हुए इन्होंने बहुत बढ़िया कार्यक्रम किया है। मैं बहुत खुश हूँ कि मैं उपदेष्टा के हिसाब से इस कार्यक्रम में से जुड़ा हुआ हूँ। और यहाँ पर एक जो छऊ और झूमर को इन्होंने जिस तरह अंतर्राष्ट्रीय स्तर पर ले गया है।
वह एक जानने की बात है, क्योंकि यहाँ के बहुत जो है झूमर शिल्पी, छऊ शिल्पी, वो विदेशों में भी जाकर उन्होंने अपना परिवेषण किया है। मैं सभी को बहुत बहुत बधाई देता हूँ। और रायरंगपुर शहरवासी, मयूरभंज का रायरंगपुर में ये छऊ नृत्य प्रतिष्ठान एक बहुत ही सुदृढ़ और मजबूत संगठन है। यहाँ के सभी सदस्यों को, रायरंगपुर वासियों को मैं धन्यवाद देना चाहता हूँ, क्योंकि इस संगठन को लेकर आगे बढ़ रहे हैं। धन्यवाद।
ନମସ୍କାର, ମୁଁ ଶ୍ରୀ ରାଜକପୁର ମହାନ୍ତ, ବାମନଘାଟି ଛଉର ଜଣେ ବରିଷ୍ଠ କଳାକାର ଏବଂ ଗୁରୁ ମଧ୍ୟ। ମୁଁ ଆଜି ଏଇ ଗିରୀଶ ବାବୁଙ୍କ ଜନ୍ମତିଥି ଅବସରରେ ଯେଉଁ ଆମ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା, ସେଥିରୁ ତାଙ୍କ ସହିତ ମୁଁ ଶିଶୁ କଳାକାର ପାଖରୁ ମୁଁ ତାଙ୍କ ପାଖରେ ଶିକ୍ଷାଦାନ କରୁଥିଲି। ସେ ଆମକୁ ବହୁତ ଭଲ ପାଉଥିଲେ। ଆଜି ଖୁସିର ଖବର, ଆମେ କଳାକାରମାନେ ଆଜି ଯେଉଁ ପ୍ରଚେଷ୍ଟାରେ ଆମେ ଗୋଟେ ତାଙ୍କର ମୂର୍ତ୍ତିଟି, ପ୍ରତିମୂର୍ତ୍ତିଟି ଏଇ ଯେଉଁ ଦେଖୁଛନ୍ତି ପଛପଟେ ପ୍ରତିମୂର୍ତ୍ତିଟି, ଆମେ କଳାକାର ଗୋଷ୍ଠୀ ସବୁ ଆମେ ଏକଜୁଟ ହୋଇକି ତାଙ୍କ ପ୍ରତିମୂର୍ତ୍ତିକୁ ଆମେ ସ୍ଥାପନ କଲୁ। ଏବଂ ଖୁସିର ଖବର, ଆଉ ଗୋଟିଏ ମୂର୍ତ୍ତି ସେପଟେ ଯେଉଁ ଅଛି, ସେ ମୂର୍ତ୍ତିରେ ମଧ୍ୟ ଆମ ଏମିତି ସୁଯୋଗରେ ତାଙ୍କ ସୁପୁତ୍ର ଆଜି ତାଙ୍କୁ ଏଇଠି ସ୍ଥାପିତ କରିଛନ୍ତି। ତେଣୁ ଏଇ ସ୍ଥାପନ ଦିବସରେ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ମୁଁ ଶ୍ରୀ ଜୀବନ କୁମାର ପାତ୍ର। ମୁଁ ଛୋଟବେଳୁ ମୋର ଛଉ ପ୍ରତି ବହୁତ ଆନ୍ତରିକ ଥିଲା ଏବଂ ଏ ଅନୁଷ୍ଠାନକୁ 1990 ମସିହାରୁ ଏଠି ଅଂଶଗ୍ରହଣ କରି ଆସୁଅଛି। ଏବଂ ଆମର ଯେଉଁ ଆଜିର ପୁଣ୍ୟତିଥିରେ ସ୍ବର୍ଗତ ଗିରିଶ ଚନ୍ଦ୍ର ମହାନ୍ତଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେଲା, ସେଥିରେ ଆମର କିଛି କଳାକାରମାନଙ୍କର ପ୍ରଚେଷ୍ଟା ବଳରେ ପ୍ରଥମେ ଏହାକୁ କିପରି ଆମେ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲୁ ଏବଂ ପରେ ପରେ ସମସ୍ତ ଛଉ କଳାପ୍ରେମୀ ଏଥିରେ ସଂଲଗ୍ନ ହୋଇ ତାକୁ କାର୍ଯ୍ୟରେ ପରିଣତ କଲୁ। ଏବଂ ଏଇ ଯେଉଁ ଆମେ ମୂର୍ତ୍ତି ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ନେଇଥିଲୁ, କିନ୍ତୁ ଏହା ସଙ୍ଗେ ସଙ୍ଗେ ଆମର ଏଠି ଦୁଇ ଦୁଇଟା ମୂର୍ତ୍ତି ପ୍ରତିଷ୍ଠାପନ ହେବା ଯୋଗୁଁ ଆମେ ବହୁତ ଖୁସି। ଏବଂ ମୁଁ ଛଉ କଳାକାର ହିସାବରେ କହୁଛି, ଏହାକୁ ଆମେ ସବୁଦିନ ମନେ ରଖିବୁ ଏବଂ ତାଙ୍କର ଆତ୍ମା ଯେମିତି ଶାନ୍ତିରେ ରହୁ, ଏହା ହିଁ ମୋର କହିବାର ବକ୍ତବ୍ୟ।
ବାମନଘାଟି ଛଉ ଏବଂ ଝୁମର ନୃତ୍ୟର ପ୍ରତିଷ୍ଠାତା ଶ୍ରୀ ଗିରିଶ ଚନ୍ଦ୍ର ମହାନ୍ତଙ୍କର ଆଜି ପୂର୍ଣ୍ଣ ଜନ୍ମତିଥି। ସେହି ଅବସରରେ ତାଙ୍କର ଏଇ ବାମନଘାଟି ଛଉ ମଣ୍ଡପ ସମ୍ମୁଖରେ ତାଙ୍କର ଦୁଇଟି ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କୁ ଏପର୍ଯ୍ୟନ୍ତ ସେମାନେ ଅନ୍ତର ସହିତ ବାନ୍ଧି ରଖିପାରିଛନ୍ତି, ତାହା ଆଜି ଏଇ ଦୁଇଟି ପ୍ରତିମୂର୍ତ୍ତିରୁ ମୁଁ ସ୍ପଷ୍ଟ ଭାବରେ ଜାଣିପାରୁଛି। ଧନ୍ୟବାଦ।
ଏମିତି।